ଉତ୍ତୋଳନ ଅବସରରେ ବର୍ତ୍ତମାନ ସେ ନିଜର ଗ୍ରୁପ୍ ନେଇ ଅଭିବାଦନ ସଞ୍ଚାଳନରେ। ଏବେ ଏନସିସି ଗ୍ରୁପ୍ ଶରତ ମେହେରଙ୍କ ଗ୍ରୁପ୍ କମାଣ୍ଡର ସେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ନିଜ ଗ୍ରୁପକୁ ଆଗେଇ ନେଇଛନ୍ତି। ତାଙ୍କୁ ଏହି ଅବସରରେ ହାର୍ଦ୍ଦିକ ସ୍ୱାଗତ। ତାଙ୍କ ପରେ ଅଛନ୍ତି ଆମର ସ୍କାଉଟର କମାଣ୍ଡର ଜେ ଜ୍ୟୋତିଷ ସାହୁ। ସେ ମଧ୍ୟ ନିଜର ଗ୍ରୁପକୁ ନେଇ ଏହି ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗେଇଛନ୍ତି। ତାପରେ ଅଛନ୍ତି ଆମର ଗାଇଡ୍ ଗ୍ରୁପ୍, ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଉଣୀମାନଙ୍କର ଦ୍ୱାରା। ଗାଇଡ୍ ରେ ଗ୍ରୁପ୍ କମାଣ୍ଡର ଅଛନ୍ତି ସ୍ନେହାରାଣୀ ମେହେର, ଅଷ୍ଟମ ଶ୍ରେଣୀ। ସେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ନିଜର ଟ୍ରୁପକୁ ଆଗେଇ ନେଇଛନ୍ତି ସ୍ନେହାରାଣୀ ମେହେର। ଏହାପରେ ପରେ ଅଛନ୍ତି ଆମର ସିନିୟର ସିଭିଲିଆନ କମାଣ୍ଡର ଅଛନ୍ତି ରୁଦ୍ରମଣି ନାଗ ଏବଂ ଆମର ଫ୍ଲାଗ କମାଣ୍ଡର ଅଛନ୍ତି ଚିନ୍ମୟୀ ମେହେର। ସେମାନେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଖୁବ୍ ସୁନ୍ଦର ଭାବରେ ସେମାନେ ଆଗେଇଛନ୍ତି। ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ତରଫରୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରାଯାଉଛି। ଜୁନିୟର ସିଭିଲିଆନ କମାଣ୍ଡର ଅଛନ୍ତି ରୋନକ ମେହେର, ଷଷ୍ଠ ଶ୍ରେଣୀ। ତାଙ୍କର ଗ୍ରୁପକୁ ନେଇ ସେ ଆଗରେ ଜାତୀୟ ପତାକାକୁ ଉତ୍ତୋଳନ କରିଛନ୍ତି। ଜାତୀୟ ପତାକା ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗେଇଛନ୍ତି। ସବ୍ ଜୁନିୟର ସିଭିଲିଆନ କମାଣ୍ଡର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ତାଙ୍କର ଟିମ୍କୁ ଆଗେଇ ନେଉଛନ୍ତି। ତାଙ୍କୁ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରାଯାଉଛି। ଏହାପରେ ଅଛନ୍ତି ଆମର ଏହି ବିଦ୍ୟାଳୟର ଗର୍ବ ଗୌରବ ଆମର ମହେଶ। କମାଣ୍ଡର ଅଛନ୍ତି ସାଇ ପ୍ରକାଶ ସାହୁ। ସାଇ ପ୍ରକାଶ ସାହୁ ଗ୍ରୁପକୁ ନେଇ ଆଗେଇଛନ୍ତି। କାର୍ଯ୍ୟକ୍ରମରେ।